ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ଆଉ ଏକ ବଡ଼ ଖବର ଆଉ ସ୍ପେଶାଲ ରିପୋର୍ଟ ସହ ମୁଁ ସଂଯୁକ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଠକ ନୁହେଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଣେ ମହାଠକଙ୍କ କଥା। ମାତ୍ର 30 ମିନିଟରେ ଏହି ମହାଠକ ଆପଣଙ୍କୁ 10 ଥର କିଣି 15 ଥର ବିକ୍ରି କରିବାରେ ତା ପାଖରେ ଯଥେଷ୍ଟ କ୍ଷମତା ରହିଛି। ନା ତାର ସୁକେଶ ଚନ୍ଦ୍ରଶେଖର। ଖାଲି ସେତିକି ନୁହେଁ, ବଡ଼ ବଡ଼ ନେତା ଆଉ ବଲିଉଡ ସେଲିବ୍ରିଟିଙ୍କୁ ମଧ୍ୟ ସେ ଚୂନ ମାରି ସାରିଲାଣି। 200 କୋଟିର ବଡ଼ ସ୍କାମ୍, ମାତ୍ର 30 ମିନିଟରେ 10 ଥର କିଣି 15 ଥର ବିକିବେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା +2 ପାସ୍। ଜେଲରେ ଖେଳ କରିବାକୁ କର୍ମଚାରୀମାନଙ୍କୁ ଦେଉଛି 60ରୁ 75 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, 200 କୋଟି ଟଙ୍କାର ସ୍କାମ୍ କରିଛି ଏହି ଠକ। 32 ବର୍ଷରେ 32 ମାମଲା ଆଉ 200 କୋଟିର ବଡ଼ ସ୍କାମ୍ କରିଛି ଏହି ମହାଠକ। ଆଉ ଏହାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ +2 ପାସ୍। ଆଉ ତାଙ୍କ ପଛରେ ପଡ଼ିଥିଲେ ସିବିଆଇ, ଇଡି ଆଉ ଇନକମ୍ ଟ୍ୟାକ୍ସ ବିଭାଗ। ଅନେକ ଦିନର କସରତ କରିଲା ପରେ ଶେଷରେ ଧରିବାରେ ସଫଳତା ପାଇଥିଲେ ଏହି ଠକ ସୁରେଶ ଚନ୍ଦ୍ରଶେଖରଙ୍କୁ। ବର୍ତ୍ତମାନ ଏହି ଠକ ତିହାର ଜେଲରେ ନିଜର କଳାକର୍ମ ଭୋଗୁଛନ୍ତି। ଜେଲ ଭିତରେ ବି ରହି ଖେଳ କିଛି କମ୍ କରୁନାହାନ୍ତି ଏହି ଠକ। ଏହି ଠକ ଜେଲ ଭିତରେ ରହି ଜେଲର ସୁପରିଟେଣ୍ଡେଣ୍ଟ ଠାରୁ ଆରମ୍ଭ କରି ଜେଲର ଚପରାସି କର୍ମଚାରୀଙ୍କ ପର୍ଯ୍ୟନ୍ତ 60ରୁ 75 ଲକ୍ଷ ଟଙ୍କା ବାଣ୍ଟି ଦିଏ ନିଜର କାର୍ଯ୍ୟ ହାସଲ କରିବା ପାଇଁ ତିହାର ଜେଲ କର୍ମଚାରୀଙ୍କୁ। ତେବେ ଏସବୁ ରହିଛି ଜେଲ ଭିତରର ଅଭିଯୋଗ। ତିହାର ଜେଲରେ ରହି ବି ଠକ ସୁକେଶ ଚନ୍ଦ୍ରଶେଖର ବେଧଡ଼କ ମୋବାଇଲ ବ୍ୟବହାର କରୁଥିଲା। ସେ ନିଜକୁ କେତେବେଳେ ସରକାରୀ ଅଧିକାରୀ ତ ପରିଚୟ ଦେଉଥିଲା ତ ପୁଣି ଆଉ କେତେବେଳେ ମନ୍ତ୍ରୀଙ୍କ ସହଯୋଗୀ ଓ ସୁପ୍ରିମକୋର୍ଟ ବିଚାରପତି ବୋଲି କହି ସାଧାରଣ ଲୋକଙ୍କୁ ଠକି ଚାଲିଥିଲା। ସେ ଫୋନରେ ଡିଲ୍ କରିବା ପରେ ତାର ଜଣେ ମହିଳା ସହଯୋଗୀ ଟଙ୍କା ସଂଗ୍ରହ କରୁଥିଲେ। ଏହି ଠକାମି ଟଙ୍କାରେ ସେମାନେ ଚେନ୍ନାଇରେ ଆଭିଜାତ୍ୟ ସମ୍ପନ୍ନ ସି ଫେସିଂ ବଙ୍ଗଳା ସହ ବଡ଼ ବଡ଼ ଗାଡ଼ି କିଣି ଚାଲିଥିଲେ। ସୁକେଶ ଚନ୍ଦ୍ରଶେଖର କଳା କାରନାମା ବିଷୟରେ ତଦନ୍ତକାରୀ ସଂସ୍ଥା ଦୁଇ ଜଣ ଅଭିନେତ୍ରୀଙ୍କୁ ଜେରା କରିବା ପରେ ଅଧିକ ତଥ୍ୟ ହାସଲ କରିଛି। ଜେରା ହୋଇଥିବା ଅଭିନେତ୍ରୀଙ୍କ ମଧ୍ୟରେ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ରହିଛନ୍ତି। ସେହିପରି ଆଉ ଜଣେ ହେଉଛନ୍ତି ଲୀନା ମାରିଆ ପଲ୍। ତେବେ ସମନ ସତ୍ତ୍ୱେ କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାଇରେକ୍ଟୋରେଟ୍ର ହାଜର ହେଲେ ନାହିଁ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍। ଠକ ସୁକେଶ ଚନ୍ଦ୍ରଶେଖର ସମ୍ପୃକ୍ତ ଥିବା 200 କୋଟି ଟଙ୍କାର ବଳପୂର୍ବକ ଅର୍ଥ ଆଦାୟ ମାମଲାରେ ପଚରାଉଚରା କରାଯିବା ପାଇଁ ଜ୍ୟାକଲିନ୍ଙ୍କୁ ସମନ ପଠାଯାଇଥିଲା। ଜଣେ ସାକ୍ଷୀ ଭାବେ 30 ଅଗଷ୍ଟରେ ଶେଷ ଥର ପାଇଁ ତାଙ୍କୁ ଜେରା କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ। ତାହାପରେ 25 ସେପ୍ଟେମ୍ବର, 15 ଅକ୍ଟୋବର, 16 ଅକ୍ଟୋବର ଏବଂ 18 ଅକ୍ଟୋବରରେ ହାଜର ହେବା ପାଇଁ ମଧ୍ୟ ସମନ ହୋଇଥିଲା। ଏହାପରେ 25 ସେପ୍ଟେମ୍ବର, 15 ଅକ୍ଟୋବର, 16 ଅକ୍ଟୋବର ଏବଂ 18 ଅକ୍ଟୋବରରେ ହାଜର ହେବା ପାଇଁ ମଧ୍ୟ ସମନ ଜାରି ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଦିନଗୁଡ଼ିକରେ ସେ ହାଜର ହୋଇନଥିବାରୁ ତାଙ୍କ ବିରୋଧରେ ୱାରେଣ୍ଟ ଜାରି କରାଯାଇଥିଲା। ସିବିଆଇ, ଇଡି ଓ ଦିଲ୍ଲୀ ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସୁକେଶ ଓ ଲୀନାଙ୍କ ନାଁରେ 23ରୁ ଅଧିକ ମାମଲା ରହିଛି। ଜ୍ୟାକଲିନ୍ ଏହି ଠକେଇରେ ସିଧାସଳଖ ସାମିଲ ହୋଇନଥିଲେ ମଧ୍ୟ ସେ ଲୀନାଙ୍କର ଥିଲେ ସହଯୋଗୀ। ତେଣୁ ତାଙ୍କୁ ମଧ୍ୟ ଇଡି ଘନ ଘନ ଜେରା କରିଥିଲା। ଚେନ୍ନାଇ ସୁକେଶ କିଣିଥିବା ବଙ୍ଗଳାର ଦାମ 200 କୋଟି ଟଙ୍କା। ଏହି ଅର୍ଥ ସୁକେଶ ରାନବାକ୍ସି ମାଲିକ ମାଲବିନ୍ଦର ଓ ଶିବିନ୍ଦର ସିଂଙ୍କ ପତ୍ନୀମାନଙ୍କ ଠାରୁ ନେଇଥିଲା। ମାଲବିନ୍ଦର ଓ ଶିବିନ୍ଦରଙ୍କୁ ଜାମିନ ମିଳିବାର ଆଳ ଦେଖାଇ ସୁକେଶ ଏପରି ଅର୍ଥ ହଡ଼ପ କରିଥିଲା। ତେବେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ବିରୁଦ୍ଧରେ ଠକ ସୁକେଶ ଚନ୍ଦ୍ରଶେଖର ଓ ତାଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ଲୀନା ମାରିଆ ପଲଙ୍କ ସହ ଜଡ଼ିତ 200 କୋଟି ଟଙ୍କାର ଠକେଇ ମାମଲାରେ ସାମିଲ ଥିବା ଅଭିଯୋଗର ତଦନ୍ତ କରୁଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍। ତେବେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦିଲ୍ଲୀ ପୋଲିସ ଯେତେବେଳେ ତାର କଥା କହିବାର ଶୈଳୀ ଜାଣିଲେ। ଆପଣଙ୍କୁ ମଧ୍ୟ ଏହି ଠକ କଥା ଇମ୍ପ୍ରେସ୍ କରିଦେବ। ତାର ହାତ ବଲିଉଡର ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜଙ୍କ ଠାରୁ ଆରମ୍ଭ କରି ନୋରା ଫତେହି, ଅନେକ ରାଜନେତାଙ୍କ ନାଁ ମଧ୍ୟ ରହିଛି। 200 କୋଟି ଟଙ୍କାର ହୋଇଛି ସ୍କାମ୍। 2015ରୁ ଏଭଳି କଳା କାରନାମା କରିଆସୁଛି ଏହି ମହାଠକ। ତା ପାଖରୁ ବର୍ତ୍ତମାନ ସୁଦ୍ଧା 19ଟି ଦାମୀ ଗାଡ଼ି ଏବଂ ଅନେକ ସମ୍ପତ୍ତି ଜବତ କରାଗଲାଣି। ତଥାପି ତଦନ୍ତ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଅପଡେଟ୍ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।